ବର୍ତ୍ତମାନ ସମ୍ବଲପୁର DSP sir Chittaranjan Nayak ସାର୍କୁ ଆମେ ଭେଟୁଛୁ ବରେଇପାଲି ଥାନା ପରିସରରେ। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଗରିମାମୟୀ ଉପସ୍ଥିତି ସାର୍ ଆପଣଙ୍କର ଦର୍ଜ ଅଛି, ଆପଣ ଏଇ ସମ୍ପର୍କରେ ଟିକେ କୁହନ୍ତୁ।
ଦେଖନ୍ତୁ, ଆମର ପୋଲିସ ତରଫରୁ, ଆମର ଡିଜି ସାର୍ଙ୍କର ନିର୍ଦ୍ଦେଶ ଅନୁସାରୁ ଆଉ ଆମର ଓଡ଼ିଶା ପୋଲିସ ତରଫରୁ ଆଜି ଆମର ଯେଉଁ ପ୍ରୋଗ୍ରାମଟା କରାହେଇଛି, ତାର ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ଛୁଆମାନେ, ମତଲବ 18 ବର୍ଷରୁ ଯେଉଁମାନେ କମ୍ ଅଛନ୍ତି, ପୁଅ ହଉ ଝିଅ ହଉ, ସେମାନେ ଯେଉଁ ବର୍ତ୍ତମାନ ଇଣ୍ଟରନେଟ୍, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ଯେଉଁ ପ୍ରୋବ୍ଲେମ୍ ସବୁ ଫେସ୍ କରୁଛନ୍ତି, ତାଙ୍କର ଯେଉଁ କ୍ଷତି ହେଉଛି, ବିଭିନ୍ନ ହିସାବରେ କ୍ଷତି ହେଉଛି। ଆଜିକାଲି ଭିଡ଼ିଓ ଭାଇରାଲ୍ ହେଉଛି, ହ୍ୱାଟ୍ସଆପ୍ରେ ଚାଟିଂ ହେଉଛି, ତାଙ୍କର ଯେଉଁ ଅସୁବିଧା ହେଉଛି, କେମିତି ଆମ ପିଲାମାନେ ସେମିତି ପ୍ରୋବ୍ଲେମ୍ରେ ନ ପଡ଼ନ୍ତୁ ଆଉ ଆମେ କେମିତି ଯଦି ପଡ଼ିବେ, କେମିତି ଆମେ ପୋଲିସ ବାଲା ସାହାଯ୍ୟ କରିବୁ। ଆଉ ସେଥିପାଇଁ ଆମର ଗୋଟେ ପ୍ରୟାସ, ଯେମିତି ନ ପଡ଼ିବେ। ଫାର୍ଷ୍ଟ ହେଲା ଆମର କେମିତି ଆମେ ଆୱାର କରାହେଉଛି ଯେ ନ ପଡ଼ିବେ, ଆଉ ଯଦି ପଡ଼ିଲେ କ'ଣ କରିବେ, ସେଟା ହେଉଛି ଆମର ଉଦ୍ଦେଶ୍ୟ। ଆଉ ସେଥିପାଇଁ ଆମେ ଆଜି ଚେଷ୍ଟା ଚଲେଇଛୁ ଯେ ପିଲାମାନେ କେମିତି ଆମ ପାଖରୁ କିଛି ଶିଖନ୍ତୁ। ଆଉ ଏ ମେନଲି ଉଦ୍ଦେଶ୍ୟ ହେଲା ଆମେ କେମିତି ନ ପଡ଼ନ୍ତୁ, ଏ ପ୍ରୋବ୍ଲେମ୍ ନ ପଡ଼ୁ, ସେଇଟା ହେଉଛି ଏ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ଓଡ଼ିଶା ପୋଲିସ ତରଫରୁ, ଡିଜିଙ୍କ ଓଡ଼ିଶା ପୋଲିସ ତରଫରୁ ଆଉ ଏସ୍ପିଙ୍କ ତରଫରୁ ତାଙ୍କ ନିର୍ଦ୍ଦେଶ ମୁତାବକ ମୁଁ ଚିତ୍ତରଞ୍ଜନ ନାୟକ ଏସ୍ପି ଅଫିସରୁ ଆସିକରି ଏଠି ବରେଇପାଲି ଥାନାରେ ଏବେ ଉପସ୍ଥିତ ହେଇଛି।
ଧନ୍ୟବାଦ।
ଧନ୍ୟବାଦ।
ବର୍ତ୍ତମାନ ସମ୍ବଲପୁର ବରେଇପାଲି ଥାନା ଆଇଆଇସି ମ୍ୟାଡ଼ାମକୁ ଆମେ ଭେଟୁଛୁ। ମ୍ୟାଡ଼ାମଙ୍କ ଥାନା ପରିସରରେ ଅଛୁ, ମ୍ୟାଡ଼ାମକୁ ଦେଖା କଲୁ। ମା ସମଲେଇ ଟିଭିରେ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ। ଆଜି ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଥିଲା ଥାନା ପରିସରରେ, ଏହି ସନ୍ଦର୍ଭରେ ଟିକେ କୁହନ୍ତୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆମେ ଜୁଭେଣ୍ଟିକା ଉପରେ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଓଡ଼ିଶା ପୋଲିସ ଏବଂ ଡିଜି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଏଇ କାର୍ଯ୍ୟକ୍ରମଟା ପ୍ରୟାସ ଜାରି ରହିଛି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଆଡଲସେଣ୍ଟ ବି ଛୁଆମାନେ, ମାନେ 18 ବର୍ଷରୁ କମ୍ ଏବଂ 18 ବର୍ଷରୁ କମ୍ ଥିବା ଛୁଆମାନଙ୍କରୁ ଆମେ ପ୍ରୋଗ୍ରାମ କରାଉଥିଲୁ, ଏଇଥିପାଇଁ ଯେ କି ସେମାନେ ସାଇବର ସୋସିଆଲ ମିଡ଼ିଆରୁ କିପରି ସେମାନେ ସୁରକ୍ଷିତ ରହିବେ ଏବଂ ଦୂରେଇ ରହିବେ। ସାଇବର ଠକେଇମାନଙ୍କ ଫ୍ରଡ଼୍, ଆଜିକାଲି ଅନଲାଇନ୍ ଫ୍ରଡ଼୍ ସବୁଆଡ଼େ ଚାଲୁଛି, କିପରି ସେମାନେ ନିଜକୁ ସତର୍କ ଭାବିବେ, ସେଫ୍ଟି ରହିବେ, ସେଇ ବାବଦକୁ ନେଇକି ଆମେ ତାଙ୍କୁ ଯାଇକି ଡିସ୍କସନ୍ କରାଉଥିଲୁ। ଏବଂ ଏଇ କାର୍ଯ୍ୟକ୍ରମ ବି ଆଗକୁ ପ୍ରୟାସ ଜାରି ରହିବ। ଆଉ ଓଡ଼ିଶା ପୋଲିସର ବହୁତ ବଡ଼ କାର୍ଯ୍ୟକ୍ରମ ତରଫରୁ ବହୁତ ବଡ଼ ପ୍ରୟାସ ଥିଲା।
ଆଜି କେତେ ଗହଳି ଥିଲା ମ୍ୟାଡ଼ାମ ଆପଣଙ୍କର ଏଇ କାର୍ଯ୍ୟକ୍ରମରେ?
ଆଜି ହେଇଯିବ 40ରୁ 50 ହେଇଯିବ ଆସିଥିଲେ। 30 ଜଣ ଛୁଆମାନେ, 5 ଜଣ ଆମର ଅଙ୍ଗନବାଡ଼ି କେନ୍ଦ୍ରରୁ ଦିଦିମାନେ ଆଉ ଆମ ପୋଲିସ ଷ୍ଟାଫ୍ ସମସ୍ତେ ଥିଲୁ। 40ରୁ 50 ଜଣ ଷ୍ଟାଫ୍ ହେଇଯିବ।
ଗୋଟେ ଗଭର୍ଣ୍ଣମେଣ୍ଟ ନମ୍ବର ଦିଅନ୍ତୁ ମ୍ୟାଡ଼ାମ, ଥାନାକୁ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ।
95488451।
ମ୍ୟାଡ଼ାମ।
ଏଇଟା ହେଉଛି CUG number, ଯିଏକି ସମସ୍ତେ ଏଇଥିରେ କଲ୍ କରିପାରିବେ।
ମ୍ୟାଡ଼ାମ, ରିକ୍ୱେଷ୍ଟ ଆଉ ଥରେ କହିବ।
8895488491।
ଧନ୍ୟବାଦ।
ତ ତାକେ କେମିତି ଦୂରାମା, ସେଠି ଆମେ ଖାଲି ଲାଭଟା ନେମା, କ୍ଷତିଟା ନା ନଉ ନା। ଆମେ ଲ୍ୟାଣ୍ଡ ଫୋନ୍ ଥିଲା, ଆମେ ତ ଛୋଟ ଥିଲାବେଳେ ମୋ ଫୋନ୍ ଫାନ୍ କିଛି ନାହିଁ, ଚିଠିରେ ଯିବା ଆସିବା କରୁଥିଲା। ତାପରେ ଲ୍ୟାଣ୍ଡ ଫୋନ୍ ଲାଗିଲା। ଲ୍ୟାଣ୍ଡ ଫୋନ୍ ଲାଗିଲେ ଆମେ ସେ ଫୋନ୍ ବୁଥ୍ ଥିଲା, ଏବେ ତ ନାହିଁ ସେ ଫୋନ୍ ବୁଥ୍। ମୁଁ କଟକରେ ଥିଲି 2002, 2, 3 ସାଲେ ଯେ ଫୋନ୍ ବୁଥରେ ଆମେ ଲାଇନ୍ ଲାଗୁଥିଲୁ, ଫୋନ୍ ବୁଥରେ କଲ୍ କରୁଥିଲୁ।
मतलब
ହଁ, ଭେରି ଗୁଡ୍, ଭେରି ଗୁଡ୍।
अपने रिस्क में अपना खुद जानकारी न रहना चाहिए कि हमारा कहाँ हमारा नुकसान हो रहा है, कहाँ हमारा फायदा हो रहा है।
जाके मिला, जिनको मिला मतलब क्या बोल रहे हैं उसको, मतलब ट्राई ट्राई कुछ बोलने के लिए उसने चाहा। ऐसे तो होता है ना, इन्वेंशन कैसे होता है उसको आपको अगर पढ़ाई कुछ कोई भी आप एक रसोई नहीं कर पाते हैं, एक आइटम।
ମୋ ନାମ ମାତିୟରା ଆଉ ମୁଇଁ ରିସେଣ୍ଟଲି +2 ସେକେଣ୍ଡ ଇୟର ଏକ୍ଜାମ୍ ଦେଇଛେ। ତ କିଛି ଦିନ ପୂର୍ବରୁ ମୋର୍ ମାକେ ଗୋଟେ କଲ୍ ଆସିଥିଲା କି ତୁମର ଝିଅର ଇଂଲିଶ ସବଜେକ୍ଟରେ 3 ମାର୍କ କେତେ କଟି ଯାଉଛି, ବେଲେ କେନ୍ତା କରବ କହିଲେ। ବେଲେ ମୋର୍ ମା କହିଲେ କି କାଣା କରିହେବା ଦେଖୁନ୍ କହିଲେ। ବେଲେ ଦେଖ, ପଇସା ମାନେ କିଛି ଦେବ ବେଲେ ପାସ୍ କରିଦେମୁ, ଏନ୍ତା କହିଲେ। ବେଲେ ମୋର୍ ମା ମତେ ସେ ବିଷୟରେ ନାଇଁ ବତେଇ। ଫେର୍ କିଛି ଦିନ ଗଲା, ମତେ ବତାଲେ କି ଗୋଟେ କଲ୍ ଆସିଥିଲା, ଏନ୍ତା ଏନ୍ତା କଥା। ବେଲେ ମୁଇଁ ପଚାରିଲି, କେନ୍ ନମ୍ବରଟା ମତେ ଦିଅ କହିଲି। ଯେତେବେଲେ ଫେର୍ ସେଇ ନମ୍ବରରେ ମୁଇଁ ଆଉ ଥରେ କଲ୍ କଲି ବେଲେ ସେ ନମ୍ବରଟା ସୁଇଚ୍ ଅଫ୍ ବତାଲା। ବେଲେ ସେନ୍ତା ସିଚୁଏସନରେ ଆମକୁ କାଣା କରବାର କଥା, ସେ ବିଷୟରେ ମୁଁ ପଚାରୁଛି।
ତାଙ୍କର ପ୍ରୋଗ୍ରାମ ପୁଟଅପ୍ କଲେ ତ ପୋଲିସ।
ହେଲା, ଥାନା ହଉଛି ସବୁବେଳେ ପୋଲିସ ବାଲା ଆମେ ସବୁ 24 ଆୱାର ସାହାଯ୍ୟ କରବାର ଲାଗି ରେଡି ଅଛୁ। ଆମର 112 ବି ଅଛି। 112ରେ ଫୋନ୍ କର, ଅର୍ଜେଣ୍ଟ ଦରକାର ପଡ଼ିଲେ 112 ଅଛି। ଅର୍ଜେଣ୍ଟ ଯଦି ଆପଣଙ୍କର ନା, ଆମର ଥାନା 24 ଆୱାର, 24 ଆୱାର ଖୋଲା ରହୁଛି। 24 ଆୱାର ଥାନା ଗୋଟେ ଜାଗା 24 ଘଣ୍ଟା। ଯେ ଗୋଟେ ଲୋକଟେ ତ କଥା ବୁଝବା। ଯଦି ଆସୁଛନ୍ ଗୋଟେ ଲୋକ, ପୋଲିସଟା ଗୋଟେ ତ ବସିତ, ଯେ ହଉ ତ ଜଣେ ବୁଝବା। ହେଲେ ତମର ଯଦି କିଛି ଡାଉଟ୍ ହେଲା, ଫାଷ୍ଟ ତ ଘର ଲୋକ କହିଲ, ବାପା ମାକେ କହିଲ, ଘର ଲୋକ କହିଲ, ନିଜେ ଆଲୋଚନା କଲ, ତାପରେ ତମେ ଥାନାକେ କହିବ, କିଛି ଅସୁବିଧା ନାହିଁ। ତମେ ଥାନାରେ 24 ଆୱାର ଆମର ଓଡ଼ିଶା ପୋଲିସ ତରଫରୁ ସମସ୍ତେ ସବୁବେଳେ 24 ଆୱାର ରେଡି ଅଛନ୍ତି ସାହାଯ୍ୟ କରବା ଲାଗି। ହେଲା, ଥାନାରେ କହିବ, କିଛି ଅସୁବିଧା ନାହିଁ। ଥାନା ବାଲା ତମକୁ ହଇରାଣ କରବା, ଇଏ କରବା, ହେନ୍ତା ନାହିଁ। ତମେ ଥାନାରେ କହିବ, ଥାନାରେ 100% ସିଓର ଯେ ତମକୁ ସାହାଯ୍ୟ କରିବେ, 100% ସିଓର। ହେଲା, ଆମେ ଗୋଟେ ଆଟେମ୍ପ୍ଟ, ଗୋଟେ ପ୍ରୟାସ, କାଣା କରାଯାଇ ପାରବା, କାଣା ନାହିଁ, ପୋଲିସ ତରଫରୁ ଯେତିକି ପାରିବେ ପାର ପର୍ଯ୍ୟନ୍ତ ସାହାଯ୍ୟ କରବା ଲାଗି ପୋଲିସ ବାଲା ରେଡି ଅଛି। ହେଲା।
ତାକେ ସାଙ୍ଗେ ସାଙ୍ଗେ ମୋବାଇଲ ଦେଇ ଦଉଛୁ। ଆମର ପରିବାରର ବି କିଛି ଭୁଲ ରହୁଛି, ଯେହେତୁ କି ଆମେ ଗୋଟେ ଛୁଆକେ ଯଦି ଆମେ ତାର ଛୁଆ ଦିନୁ ଯଦି ଆମେ ତାର ଭଲ କେୟାର ନେମା, ହୁଏତ ଇ ଅବସ୍ଥା ଆମକେ ଦେଖି ନାଇଁ ପଡ଼େ, ସେମାନେ ସେ ଇ ମୋବାଇଲର ଶିକାର ନାଇଁ ହେତେ ବୋଲି ମୁଁ ଭାବୁଛି। କିନ୍ତୁ ଆମେ କାଣା ହଉଛୁ, ଗୋଟେ ଛୁଆ ଯଦି କାନ୍ଦବା, ନାଇଁ ଖାଇବା ବେଲେ ମା ମୋବାଇଲ ଦେଇଦେବା ଆର୍ ଦେଖି ଦେଖି ସେ ଆରାମସେ ଶୋଇବା। କାନ୍ଦୁଛେ, ମା କାମ କରି ନାଇଁ ପାରବା, ଅଟୋମେଟିକ ମୋବାଇଲଟା ଧରିଦେଲେ ସେ ଶୋଇବା ଦେଖବା, ତାପରେ ମା ଘରର ସବୁ କାମ କରବା। ତାପରେ ଆମେ ପହିଲା ଆମେ ମା ବାପା ପହିଲା ଶିକ୍ଷା ଦଉଛୁ କି ଛୁଆ ଆଉ ଟିକେ ବଡ଼ ହଉ, ଇ ମୋବାଇଲ ଧରବା, ମୋବାଇଲର ଶିକାର ହଉ। ତ ଆମର ପରିବାର ଉପରେ ବି କିଛିଟା ଆମର କର୍ତ୍ତବ୍ୟ ରହୁଛେ, ଯେହେତୁ କି ଆମର ବଡ଼ ହେଲା ପରେ ଛୁଆମାନେ ସେଇଟା କରବାର୍ ଲାଗି ବାଧ୍ୟ ହଉଛନ୍। ହେଲେ ଆମେ ପରିବାର ମାନେ ବି ଟିକେ କସସ ହେବାର କଥା କି ଆମେ ଛୁଆମାନକେ ମୋବାଇଲରୁ ଦୂରେଇ ରଖବାର କଥା।
ମୁଇଁ ବରେଇବାଲିର ଅଙ୍ଗନବାଡ଼ି ୱାର୍କର ଆଉ ମୁଇଁ ଜୁଏଣ୍ଟିକା ଆଜି ଯେନ୍ ପ୍ରୋଗ୍ରାମ ହେଲା ଆମର୍, ସେ ବିଷୟରେ କହୁଛେଁ ଯେ ସବୁ ଝିଅମାନେ ତ ଦେଖିଲେ, କିନ୍ତୁ ଏନ୍ତା ଆମେ ଯେନ୍ ବାହାରିଆ ଯେନ୍ ଠକାମିର ଶିକାର ନାଇଁ ହେଇବାର କଥା। ଆଉ ବାହାରେ ଫିଲ୍ଡରେ ଯେତେବେଳେ ଆମେ ଯାଉଛୁ, ନିଜେକେ ନିଜେ ସତର୍କ ଅନୁଭବ କରିକିରି ମାନେ ବାଟ ଚାଲବାର କଥା। ଯଦି ବି ଆମକୁ କିଏ ଫ୍ରଡ୍ କରୁଛେ କି କାଣା କହୁଛେ, ଆମେ ଯାଇକରି ସାଙ୍ଗେ ସାଙ୍ଗେ ଆମର ତ ପୋଲିସ ଷ୍ଟେସନରେ ଜଣାବାର କଥା। ପୋଲିସ ଷ୍ଟେସନ ଯାଇକରି ବି ଆମେ ନାଇଁ ଡରିକରି ସବୁ କହିବାର କଥା, ନିଜର ମା ବାପାକେ ବି ସେ ବିଷୟରେ ଜଣାବାର କଥା। ଆଉ ବାହାରେ ଯଦି କିଏ ଆମକୁ କେନ୍ସି ବି ମାନେ କିଛି ବି ମାନେ ଆମକୁ ଖରାପ ଫିଲ୍ ହେଲା କି କିଏ ଯଦି ଆମକୁ କିଛି ବି ମିସବିହେଭ୍ କଲା କି କାଣା କଲା, ଆମର ଅଦ୍ବିକା ମାଧ୍ୟମରେ ବି ଆମେ ଜଣାଉଛୁ ବ୍ୟାଡ୍ ଟଚ୍ ଆଉ ଗୁଡ୍ ଟଚ୍ ବିଷୟରେ। ସେଟା ବି ସେମାନେ ଜାଣିକରି ଇଏ ଆଗକେ ଇଏ ନାଇଁ ଡରି କରି ଝିଅମାନେ ବାଟ ଚାଲବାର କଥା। ଆଉ ଅଦ୍ବିକା ବିଷୟରେ ବି ତ ଆମର ଝିଅମାନେ ବହୁତ କିଛି ଜାଣୁଛନ୍। ଆମେ ତାଙ୍କୁ ସବୁ ବିଷୟରେ ସଚେତନ କରୁଛୁ, ପ୍ରତ୍ୟେକ ଶନିବାର ଦିନ ମିଟିଂ କରିକିରି ଜଣାଉଛୁ। ଆଉ ତାପରେ ଆଉ କାଣା କହିବି, ଠିକ୍ ଅଛି, ରଖୁଛି।
ସତ୍ କଥା। ହଁ, ଆକ୍ଚୁଆଲି।
ଏଇଟା ସବୁ ଜାଣିପାରିବେ।